ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟି କର୍କଟ ରାଶି ଜାତକଙ୍କର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ 15 ଜୁନରୁ 21 ଜୁନ୍ 2026 ବ୍ରହ୍ମାଣ୍ଡର ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ପାଇଁ ଏକ ନୂଆ ସକାରାତ୍ମକ ସଂକେତ ଆଣିବାକୁ ଯାଉଛି। କର୍କଟ ରାଶିର ବ୍ୟକ୍ତିମାନେ ନା ସ୍ୱଭାବରେ ଅତ୍ୟନ୍ତ ସରଳ, ଦୟାଳୁ, ଭାବୁକ ଏବଂ ପରିବାର ପ୍ରେମୀ ହୋଇଥାନ୍ତି। ପରିବାରକୁ ବହୁତ ଭଲ ପାଇଥାନ୍ତି। ଆପଣମାନେ ଅନ୍ୟମାନଙ୍କ ଦୁଃଖ ଦେଖି ସହଜରେ ତରଳି ଯାଆନ୍ତି ସତ, ଏବଂ ସମସ୍ତଙ୍କୁ ନିଜର ଭାବି ବହୁତ ଶୀଘ୍ର ଭରସା ମଧ୍ୟ କରିକି ଧୋକାରେ ମଧ୍ୟ ପଡ଼ିଯାଇଥାନ୍ତି, ଏହା ମଧ୍ୟ ସତ୍ୟ। ଏହି କାରଣରୁ ଅନେକ ସମୟରେ ଆପଣଙ୍କୁ ନା ଜୀବନରେ କଷ୍ଟ ପାଇବାକୁ ପଡ଼ିଥାଏ। କିନ୍ତୁ ଏଇ ଯେଉଁ 15 ଜୁନରୁ 21 ଜୁନ୍ ଭିତରେ, ଏଇ ଗୋଟେ ସପ୍ତାହରେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ତିନୋଟି ଏମିତି ଖାସ୍ ରାଶିର ସାଥ ଦେବାକୁ ଯାଉଛି, ଯାହାଙ୍କ ସହ ଆପଣଙ୍କ ସମ୍ପର୍କ ସବୁଠାରୁ ଭଲ ଏବଂ ମଧୁର ରହିବ। ଏହି ତିନୋଟି ରାଶିର ଲୋକମାନେ ନା ଆପଣଙ୍କୁ ମାନସିକ ସନ୍ତୁଷ୍ଟି ଦେବେ, ବରଂ ଆପଣଙ୍କ ଅଟକି ରହିଥିବା କାର୍ଯ୍ୟ କିମ୍ବା ବ୍ୟାପାର, ଚାକିରି କିମ୍ବା ଆପଣଙ୍କର କାମ ଯେଉଁ ବନୁନାହିଁ, ବହୁତ ଭାବୁଛନ୍ତି, ବହୁତ ପଛ ରହିଛନ୍ତି ନା, ହାତ ବଢ଼େଇ ଆପଣଙ୍କୁ ଆଗକୁ ନେବେ। ଆଜି ଆମେ ଏହି ଭିଡ଼ିଓରେ ନା ସମ୍ପୂର୍ଣ୍ଣ ରୂପେ ବିସ୍ତାର ଭାବେ ଆଲୋଚନା କରିବା କେଉଁ ସେଇ ତିନୋଟି ରାଶି ଗୁଡ଼ାକ ଆପଣଙ୍କ ଜୀବନକୁ ଆସି ଆପଣଙ୍କୁ କ'ଣ ସବୁ ଚମତ୍କାର ଲାଭ ଦେଖେଇବେ। ତ ଆସନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଜୀବନର ସବୁଠାରୁ ବଡ଼ ଉପହାର ହେଉଛି ଏମିତି ଜଣେ ମଣିଷର ସାଥ ମିଳିବା, ଯିଏ ଆମର ନୀରବତା ଏବଂ ଆଖିର ଲୁହକୁ ବିନା କହି ବୁଝିପାରେ। ଏବଂ ଯଦି ଗୋଟେ ଫ୍ରେଣ୍ଡସିପ୍ ନା ଛୋଟବେଳେ ଯେମିତି ଥାଏ, ବଡ଼ ହେଇସାରିଲା ପରେ ସେମିତି ରହେନି। ଯଦି ରହି ବି ଯାଏ ନା, ମାନେ ଛୋଟବେଳେ ବିନା ସ୍ୱାର୍ଥରେ ତା ପାଖରେ କ'ଣ ଅଛି କ'ଣ ନାହିଁ ଫ୍ରେଣ୍ଡସିପ୍ କରିଥାନ୍ତି, କିନ୍ତୁ ବଡ଼ ହେଇସାରିଲା ପରେ ଯେବେ କଲେଜରୁ ବାହାରି ଯାଇଥାଉ, ତ କେଉଁଠି ନା କେଉଁଠି ସ୍ୱାର୍ଥ ହିଁ ଲାଗିଥାଏ। ଯଦି ଆପଣଙ୍କ ଲାଇଫ୍ରେ ଏମିତି କିଏ ଫ୍ରେଣ୍ଡସିପ୍ ଅଛନ୍ତି ନା, ହାତ ଛଡ଼ା କରନ୍ତୁ ନାହିଁ। ବିନା ସ୍ୱାର୍ଥରେ ଆପଣଙ୍କ ସହ ଫ୍ରେଣ୍ଡସିପ୍ କରୁଛନ୍ତି, କିନ୍ତୁ ବୁଝିବାକୁ ଚେଷ୍ଟା କରିବା ଆବଶ୍ୟକ, କାରଣ ବେଳେବେଳେ ସେଣ୍ଟିମେଣ୍ଟାଲରେ ବହୁତ ଭାସି ଯାଇଥାନ୍ତି କର୍କଟ ରାଶି ବୋଲି। କର୍କଟ ରାଶିର ବ୍ୟକ୍ତିମାନେ ବିଗତ କିଛି ଦିନ ହେବ ଯେଉଁ ମାନସିକ ଚିନ୍ତା ବା ଏକଲାପଣର ଅନୁଭବ ଯେଉଁ କରୁଛନ୍ତି ନା, ଏହି ସପ୍ତାହରେ କିଛି ବିଶେଷ ସମ୍ପର୍କ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି, ହସ ଖୁସିରେ ଭରିଦେବେ। ଆସନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ। ପ୍ରଥମେ ତ ନା ଫ୍ରେଣ୍ଡସ୍, ଗ୍ରହମାନଙ୍କ ସ୍ଥିତି ଜାଣିବା ନିହାତି ଆବଶ୍ୟକ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମନ ଓ ଭାବନାର କାରକ ଚନ୍ଦ୍ରଦେବ। ଏହି ସପ୍ତାହରେ ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ଆକ୍ଟିଭ କରାଇବେ। ଏହା ସହିତ ଆପଣଙ୍କ ଭାଗ୍ୟ ସ୍ଥାନ ଓ ଲାଭ ସ୍ଥାନ ଉପରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ବିଶେଷ କରି ମିଥୁନ ରାଶିରେ ଶୁକ୍ର ଏବଂ ବୁଧଙ୍କର ସଂଯୋଗ ଆପଣଙ୍କ ବାଣୀରେ ଏକ ଅଦ୍ଭୁତ ଆକର୍ଷଣ ସୃଷ୍ଟି କରୁଛି। ସୁନ୍ଦର ଦେଖାଯିବେ। ଆପଣଙ୍କର ଏହି ମଧୁର କଥାବାର୍ତ୍ତା ଶୁଣି ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ମଧ୍ୟ ହେବେ। ଗ୍ରହମାନଙ୍କର ଏଇ ଯେଉଁ ଶୁଭ ପ୍ରଭାବରୁ ତିନୋଟି ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିମାନେ ନା ଆପଣଙ୍କ ଜୀବନକୁ ଆସିବେ ଏବଂ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ କରିବେ। ଆସନ୍ତୁ ଜାଣିବା ସେ ତିନୋଟି ରାଶି ବିଷୟରେ। ପ୍ରଥମ ରାଶି ହେଉଛି ବିଛା ରାଶି। କର୍କଟ ଏବଂ ବିଛା ଉଭୟ ଜଳତତ୍ତ୍ୱ ରାଶି ହୋଇଥିବାରୁ ଏମାନଙ୍କ ମଧ୍ୟରେ ବିଶ୍ୱାସ, ପ୍ରେମର ସମ୍ପର୍କ ବହୁତ ଗମ୍ଭୀର ଥାଏ। ଏଇ ଯେଉଁ ସପ୍ତାହରେ ବିଛା ରାଶିର ଲୋକଙ୍କ ସହ ଆପଣଙ୍କ ସମ୍ପର୍କ ସବୁଠାରୁ ଉତ୍ତମ ରହିବାକୁ ଯାଉଛି। ଯଦି ଆପଣ ନା ବିଛା ରାଶିର ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ଥିବା ପୁରୁଣା ଦୂରତା, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କିମ୍ବା ବିଛା ରାଶିର ଯଦି କ୍ରସ୍ ଆପଣଙ୍କର କିଏ ଅଛନ୍ତି ନା, ତାଙ୍କ ସହ ଆପଣଙ୍କ ସମ୍ପର୍କ ବହୁତ ବଢ଼ିଆ ରହିବ ଏଇ ସପ୍ତାହରେ। ବିବାହିତ ଲୋକଙ୍କ ଜୀବନରେ ସାଥୀଙ୍କର ସମ୍ପୂର୍ଣ୍ଣ ସମର୍ପଣ ଦେଖିବାକୁ ମିଳିବ। ସେ ଆପଣଙ୍କୁ ସପୋର୍ଟ କରିବେ। ଆପଣ ପରସ୍ପର ସହ ଦୀର୍ଘ ସମୟ ବିତାଇବାର ସୁଯୋଗ ପାଇବେ, ବୁଲାବୁଲି କରିବାର ସୁଯୋଗ ପାଇବେ। ବିଛା ରାଶିର ବ୍ୟକ୍ତି ଜଣକ ଆପଣଙ୍କୁ ସର୍ବଦା ମାନସିକ ସ୍ତରରେ ଶକ୍ତିଶାଳୀ ଦେବେ। ଆପଣଙ୍କୁ ସେ ଆପଣଙ୍କର ହାତ ଧରିକି ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଭଲ ଭଲ ଆଇଡ଼ିଆ ଦେବେ, ଆପଣଙ୍କ କଥାରେ ଗୋଟେ ଭଲ ଏନ୍ସର୍ଟା ଦେବେ, ଯେଉଁଟାକି ଆପଣଙ୍କ ମନରେ ଚାଲୁଥିବା କ୍ୱେଶ୍ଚନ୍ର ଆନ୍ସର୍ ତାଙ୍କଠାରୁ ହିଁ ମିଳିବ। ଯେତେବେଳେ ଆପଣ ନିଜକୁ ଦୁର୍ବଳ ମନେ କରିବେ ନା ଫ୍ରେଣ୍ଡସ୍, ତେବେ ବିଛା ରାଶିର ବନ୍ଧୁ ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ସାହସ ଭରିଦେବେ। ଯଦି ଆପଣ କୌଣସି ନୂଆ ନିବେଶ କରିବାକୁ ଚାହୁଁଛନ୍ତି ନା, ତେବେ ବିଛା ରାଶିର ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ କି କେମିତି କରିବାର ଅଛି। ସେ ଆପଣଙ୍କର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କ ସାଙ୍ଗ ବି ହୁଅନ୍ତୁ।
କି ଆପଣ ସ୍କୁଲ ଟିଚର ବି ହୁଅନ୍ତୁ, କେହି ଗୁରୁଜନ ବି ଆପଣଙ୍କର ହୁଅନ୍ତୁ ନା, ମାତା ପିତା ବି ହୁଅନ୍ତୁ, ତାଙ୍କଠାରୁ ଗୋଟେ ପରାମର୍ଶ ନିଅନ୍ତୁ କି ମୋତେ ଏହା କରିବାର ଅଛି କି କରିବାର ନାହିଁ। କାରଣ ତାଙ୍କର କଥା ନା ଆପଣଙ୍କର ସଫଳତାର ସିଡ଼ି ବନେଇଦେବ, ଯେଉଁଦ୍ୱାରା ଆପଣଙ୍କ ଭବିଷ୍ୟତରେ ଗୋଟେ ବଡ଼ ଧନ ଲାଭ ମଧ୍ୟ ହେବ। ଦ୍ୱିତୀୟଟି ରାଶି ହେଉଛି ମୀନ ରାଶି। ବନ୍ଧୁଗଣ, ଦ୍ୱିତୀୟ ରାଶି ହେଉଛି ଦେଖନ୍ତୁ ମୀନ ରାଶି। ମୀନ ରାଶି ମଧ୍ୟ ଜଳତତ୍ତ୍ୱର ରାଶି ଏବଂ ଏହାର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। କର୍କଟ ରାଶି ପାଇଁ ମୀନ ରାଶିର ଲୋକମାନେ ଏହି ସପ୍ତାହରେ ଦେବଦୂତ ସଦୃଶ ପ୍ରମାଣିତ ହେବେ। ପୁରା ଏଞ୍ଜେଲ ହିଁ ବନିକି ଆପଣଙ୍କ ଲାଇଫକୁ ଆସିବେ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଗୁରୁ ହୋଇଥିବାରୁ ଚାକିରି କ୍ଷେତ୍ରରେ ମୀନ ରାଶିର ବ୍ୟକ୍ତିଙ୍କ ସହାୟତାରେ ଆପଣଙ୍କର ଏକ ବଡ଼ ଉନ୍ନତି ହୋଇପାରେ। ଯଦି ଆପଣ କୌଣସି ନୂଆ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ କିମ୍ବା କେଉଁଠି ଗୋଟେ ପ୍ଲାନ୍ କରୁଛନ୍ତି, ତେବେ ଏଇ ମୀନ ରାଶି ସହ ଆପଣ କଥାବାର୍ତ୍ତା ହୁଅନ୍ତୁ। ମୀନ ରାଶିର ଲୋକଙ୍କ ତରଫରୁ ଏକ ବଡ଼ ସୁଯୋଗ ମିଳିବାର ସମ୍ଭାବନା ରହିଅଛି। ମୀନ ରାଶିର ଜୀବନସାଥୀ କିମ୍ବା ପରିବାର ସଦସ୍ୟଙ୍କ ସହ ମିଶି ଆପଣ କୌଣସି ତୀର୍ଥସ୍ଥାନ କିମ୍ବା ସୁନ୍ଦର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହାଦ୍ୱାରା ଆପଣଙ୍କ ମନରେ ଚାଲିଥିବା ସମସ୍ତ ଅଶାନ୍ତି ଦୂର ହେବ ଏବଂ ଆପଣଙ୍କୁ ଏକ ଅଦ୍ଭୁତ ଆତ୍ମସନ୍ତୋଷ ମିଳିବାକୁ ଲାଗିବ। ଆତ୍ମାରୁ ହିଁ ଗୋଟେ ଅଲଗା ପ୍ରକାର ଖୁସି ଆପଣଙ୍କୁ ମିଳିବାକୁ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ମାମଲାରେ ମୀନ ରାଶିର ଗୁରୁଜନ କିମ୍ବା ବନ୍ଧୁଙ୍କଠାରୁ ଅତ୍ୟନ୍ତ ମୂଲ୍ୟବାନ ମାର୍ଗଦର୍ଶନ ପାଇବେ। ନେକ୍ସଟ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ବୃଷ ରାଶି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଶି ବିଷୟରେ ଯାହା ହେଉଛି ବୃଷ ରାଶି। ଦେଖନ୍ତୁ, ବୃଷ ରାଶି ପୃଥିବୀ ତତ୍ତ୍ୱ ରାଶି ଏବଂ ଏହାର ସ୍ୱାମୀ ହେଉଛନ୍ତି ଧନ ଏବଂ ବୈଭବର ଦେବତା ଶୁକ୍ରଦେବ। କର୍କଟ ରାଶି ବାଲାଙ୍କ ପାଇଁ ବୃଷ ରାଶିର ବ୍ୟକ୍ତିମାନେ ଏହି ଯେଉଁ ସପ୍ତାହ 15 ଜୁନରୁ 21 ଜୁନରେ ବହୁତ ବଡ଼ ଆର୍ଥିକ ସାହାଯ୍ୟ କରିବେ। ଯଦି ଆପଣଙ୍କ ଲାଇଫରେ କେହି ବୃଷ ରାଶିର ଅଛନ୍ତି ନା, ବୃଷ ରାଶି ଏମିତି ବି ବହୁତ ଚାଲାକ, ସ୍ମାର୍ଟ ଥାନ୍ତି, ଯେଉଁଟାକି ସେମାନେ ଯାହା ସହିତ ମିଶିଥାନ୍ତି ନା, ତାଙ୍କୁ ମଧ୍ୟ ହାତ ଧରି ଉପରକୁ ଉଠେଇ ହିଁ ଥାନ୍ତି। ଚାଲାକ ଏବଂ ସ୍ମାର୍ଟ କେଉଁ ମାମଲାରେ ଥାନ୍ତି, ଯେଉଁଟାକି କର୍କଟ ରାଶି ବୋଲେ ଗୋଟେ ଜାଗା ଦେଖିକି ସେଠି ସେଣ୍ଟିମେଣ୍ଟାଲ ହେଇକି ଗୋଟେ ଫସି ଯାଇଥାନ୍ତି, ବହୁତ ସାରା ସ୍ୱପ୍ନ କ୍ରିଏଟ୍ କରିଥାନ୍ତି। କିନ୍ତୁ ବୃଷ ରାଶି ସେହି ଜାଗାରେ ତାଙ୍କ ଦିମାଗ ୟୁଜ୍ କରିଥାନ୍ତି ଏବଂ ବୃଷ ରାଶିର ହାତ ତ ଟୋଟାଲି ଛାଡ଼ନ୍ତୁ ନାହିଁ। ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ପାର୍ଟନରସିପ୍ରେ କାମ କରୁଛନ୍ତି ନା, ସେଥିରେ ବୃଷ ରାଶିର ବ୍ୟକ୍ତି ଜଣକ ସାମିଲ ଅଛନ୍ତି କି ନାହିଁ ଦେଖନ୍ତୁ। ତେବେ ଯଦି ସାମିଲ ଅଛନ୍ତି ନା, ଏହି ସପ୍ତାହରେ ମାନେ 15 ଜୁନରୁ 21 ଜୁନ୍ ଭିତରେ ଆପଣଙ୍କୁ ଅପାର ସଫଳତା ଦେବେ ବୃଷ ରାଶି ବାଲେ। ଆପଣଙ୍କର ସେୟାର ମାର୍କେଟିଂରେ ଅଟକି ରହିଥିବା କାମ ଗୁଡ଼ାକ ଯେଉଁଟାକି ବନୁନାହିଁ କିମ୍ବା ପୁରୁଣା ପଇସା କାହା ପାଖରେ ଫସିଯାଇଛି, ତ ସିଏ ଆପଣଙ୍କୁ ସାହାଯ୍ୟ କରିବେ। ବୃଷ ରାଶି ବାଲେ ଆପଣଙ୍କ ପଇସା ସେ ଫେରାଇ ଆଣିବେ, ଆପଣଙ୍କ ପାଇଁ ସବୁ ସେ କରିବେ ହିଁ କରିବେ। ପରିବାର କୌଣସି ବୃଷ ରାଶିର ବ୍ୟକ୍ତିଙ୍କ କାରଣରୁ ଉତ୍ସବର ମାହୋଲ ମଧ୍ୟ ହେବ। ଆପଣଙ୍କ ଭାଇ ଭଉଣୀ ଯଦି କିଏ ଅଛନ୍ତି ନା, ତାଙ୍କର ବିବାହ ହେବ, ତାଙ୍କରି ମାମଲାରେ ଆପଣଙ୍କୁ ଗୋଟେ ଖୁସି ମିଳିବ। ଘର ପାଇଁ କୌଣସି ନୂଆ ସୁଖ ସୁବିଧା ଜିନିଷ କିମ୍ବା ଯାନବାହନ କିଣିବା, ଶୁଭ ମାଙ୍ଗଳିକ କାର୍ଯ୍ୟ ବନେଇବା, ଏସବୁ ମଧ୍ୟ ରହିଛି। ବୃଷ ରାଶି ବାଲେ ଆପଣଙ୍କୁ ଖୁସି ଦେବେ। ଇଆଡ଼େ ସମାଜରେ ଆପଣଙ୍କର ସମ୍ମାନ ବଢ଼େଇବେ। ବୃଷ ରାଶିର ବନ୍ଧୁମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ, ସବୁ ଜାଗାରେ ଆପଣଙ୍କୁ ସପୋର୍ଟ କରିବେ। କିନ୍ତୁ ଫ୍ରେଣ୍ଡସ୍, କିଛି ପ୍ରତିକାର ମଧ୍ୟ ନିହାତି ଆବଶ୍ୟକ, କାରଣ ବିନା ପ୍ରତିକାରରେ କିଛି ବି କରି ହୁଏ ନାହିଁ। ତେଣୁ ପ୍ରତିକାର ନିଶ୍ଚୟ କରନ୍ତୁ। କ'ଣ ପ୍ରତିକାର କରିବେ ଆପଣ? ଶିବ ଭଗବାନଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ସ୍ନାନ ସାରି ଶିବଲିଙ୍ଗ ଉପରେ କ୍ଷୀର ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ସର୍ବଦା ଶାନ୍ତ ରହିବ। ଇଆଡ଼େ ସୋମବାର କିମ୍ବା ବୁଧବାର ଦିନ ସବୁଜ ଘାସ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଆହୁରି ପ୍ରବଳ ହେବ, ଭାଗ୍ୟ ଭଲ ରହିବ। ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ 15 ଜୁନରୁ 21 ଜୁନ୍ ଭିତରେ ନା, ସେଣ୍ଟିମେଣ୍ଟାଲ ହୁଅନ୍ତୁ ନାହିଁ, ବହୁତ ଭାବୁକ ହୋଇ ବଡ଼ ନିଷ୍ପତ୍ତି ନେଇଯାଆନ୍ତୁ ନାହିଁ। ସେଣ୍ଟିମେଣ୍ଟାଲ ହିଁ ଆପଣଙ୍କର ଗୋଟେ ବଡ଼ ଶତ୍ରୁ ଅଟେ। ଆପଣ ମାନନ୍ତୁ ନ ମାନନ୍ତୁ, କିନ୍ତୁ କର୍କଟ ରାଶି ବାଲେ ସେଣ୍ଟିମେଣ୍ଟାଲ ହେଇ ହିଁ ଫସି ଯାଇଥାନ୍ତି। ନିଜର ବୁଦ୍ଧି ଖଟେଇ କାମ କରନ୍ତୁ ଏବଂ ଧୈର୍ଯ୍ୟର ସହ କାମ କରନ୍ତୁ, ତ ହଡ଼ବଡ଼ାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏହି ଭିଡ଼ିଓ ରହିଲା 15 ଜୁନରୁ 21 ଜୁନ୍ ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ରହିଛି। ତେଣୁ କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ଜୟ ମହାଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।